ଏହି ବନସ୍ତ ହେଉଛି ଏକ ଋଷି ତପୋବନ।
ବ୍ରହ୍ମଶ୍ରୀ,
ଫୁଲ ଫଳେ ବର୍ଦ୍ଧନ କରାଇ ପ୍ରକୃତିର ଶୋଭା।
ବ୍ରହ୍ମଶ୍ରୀ,
କିନ୍ତୁ ଏ ନୀରବତା, ଶୁଭୁ ନାହିଁ ପକ୍ଷୀମାନଙ୍କର କଳକଳହ ଶବ୍ଦ। ଜୀର୍ଣ୍ଣ ଶୀର୍ଣ୍ଣ ହୋଇ ପଡ଼ିଛି ଏହି ଋଷିଙ୍କ ଆଶ୍ରମ।
ବ୍ରହ୍ମଶ୍ରୀ,
ହଁ ହଁ, ଋଷିଙ୍କ ଆଶ୍ରମ।
ବ୍ରହ୍ମଶ୍ରୀ, ଏ ଆଶ୍ରମଟି କାହାର ବ୍ରହ୍ମଶ୍ରୀ?
ରାମଚନ୍ଦ୍ର,
ସତେ କଣ ଆଶ୍ରମରେ ନାହାନ୍ତି ତପସ୍ୱୀ? କୁହନ୍ତୁ ମହାଭାବ, ଶୁଭେ ନାହିଁ କାହିଁ ପାଇଁ ପକ୍ଷୀର ବଗଳ? କୁହନ୍ତୁ ବ୍ରହ୍ମଶ୍ରୀ, କେଉଁ ମୁନିଙ୍କର ଅଟେ ଏ ଆଶ୍ରମ? କୁହନ୍ତୁ ବ୍ରହ୍ମଶ୍ରୀ।
ରାମଚନ୍ଦ୍ର, କହିବି ମୁଁ ସକଳ ଦିଗନ୍ତ।
ବ୍ରହ୍ମଶ୍ରୀ, ବ୍ରହ୍ମଶ୍ରୀ,
ଏଇ ଦେଖ ରାମଚନ୍ଦ୍ର, ଅଭିଶପ୍ତ ଶିଳା ଏକ ପଡ଼ିଅଛି କୁଟୀର ଦୁଆରେ।
ବ୍ରହ୍ମଶ୍ରୀ,
ଆରପତି କରି ଅନୁଗ୍ରହ ବାମ ପାଦ ଲଗାଇ କର ହେ ମୁକତି। ହଁ ହଁ, କର ହେ ମୁକତି।
ତବ ଆଜ୍ଞା ଶିରୋଧାର୍ଯ୍ୟ ବ୍ରହ୍ମଶ୍ରୀ।
ଶୁଣି ରଘୁପତି ହୋଇତ ସମତି ଗଲେ ସେହି ଶିଳା ଆସର। ସୁନ୍ଦର ବାବା ସୁନ୍ଦର ବାବା କରିଲେ ବାସନ ଉପର ତକ୍ଷଣେ ହୋଇଲା ଅହଲ୍ୟା ଉଦ୍ଧାର। ଦିବ୍ୟକାନ୍ତି ଉଠିଲା, ଦିବ୍ୟକାନ୍ତି ଉଠିଲା, ଉଠି ଦୌଡ଼ିଲା ଘେନି କର ହୋଇଲା ଉଦ୍ଧାର।
କି ତୁମେ ମହାତ୍ମା, ପାଦ ସ୍ପର୍ଶ କରି ପାଷାଣରୁ କଲ ମତେ ମୁକ୍ତି। ଏଇ ଅଭିଶପ୍ତ ଶରୀରରେ ନବଜୀବନ କରିଲ ସଞ୍ଚାର। କିବା ତୁମ ପରିଚୟ କରନ୍ତୁ ପ୍ରକାଶ।
ମୁଁ ହେଉଛି ଅଯୋଧ୍ୟା ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରୀରାମ। ଏ ଅଟେ ମୋହର ସାନୁଜ ଲକ୍ଷ୍ମଣ।
ଧନ୍ୟ ଧନ୍ୟ ହେଲି ପ୍ରଭୁ, ତୁମେ ସ୍ୱୟଂ ସନାତନ ପରମ ବ୍ରହ୍ମ ବିଷ୍ଣୁ ଆଉ ଅନନ୍ତ ଅଟନ୍ତି ସାନୁଜ ଲକ୍ଷ୍ମଣ। ମନେ ପଡ଼େ ଅତୀତର କଥା, ସ୍ୱାମୀଙ୍କର ବାକ୍ୟ ଆଜି ସତ୍ୟରେ ହେଲା ପରିଣତ। ଧନ୍ୟ ତୁମେ ମୁନି ବିଶ୍ୱାମିତ୍ର ତାପସ ପୁଙ୍ଗବ, ତୁମ ପାଇଁ ଅଭିଶପ୍ତ ଶରୀରରୁ ହୋଇଲୁ ମୁଁ ମୁକ୍ତି।
ଧନ୍ୟ ନୁହେଁ ଏହି ବିଶ୍ୱାମିତ୍ର, ସବୁରି ମୂଳରେ ଏହି ରାମଚନ୍ଦ୍ର।
ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରାଣ। ଏତେ ଦିନେ ତାପିତ ମୁଁ ହିଁ ସ୍ୱାମୀଙ୍କ ନିକଟେ ମୁଖ କରିଲେ ଯିବି ମୁଁ ସ୍ୱାମୀଙ୍କ ନିକଟେ।
ହେଉ ତୁମ ମନବାଞ୍ଛା ସିଦ୍ଧି। ହଁ ହଁ, ହେଉ ତୁମ ମନବାଞ୍ଛା ସିଦ୍ଧି। ଏ କଣ ଘଟିଗଲା ମୋ ନେତ୍ର ଆଗରେ? ଏହା ବାସ୍ତବ ନା ସ୍ୱପ୍ନ? ମୁଁ ସୁଷୁପ୍ତି ନା ଜାଗ୍ରତ? କୁହ ମହାଭାଗ, ମୁଁ ସୁଷୁପ୍ତି ନା ଜାଗ୍ରତ? ଏହା କଣ ସତ୍ୟ?
ବାସ୍ତବ, ଏହା ବାସ୍ତବ ରାମଚନ୍ଦ୍ର। ତୁମ ପାଦ ରଜ ସ୍ପର୍ଶରେ ଅଭିଶପ୍ତ ପାଷାଣୀ ନାରୀତ୍ୱରେ ହେଲା ପରିଣତ। ଏହାର ବିକଳ୍ପ ଭାବନା ଅନାବଶ୍ୟକ ରାମଚନ୍ଦ୍ର।
କୁହ କୁହ ମହାଭାଗ, ବୁଝାଇ କୁହ ଏ ଭାବ, କୁହ କୁହ ମହାଭାଗ। ପାଷାଣ ଭଇଲା ନାରୀ, ପାଷାଣ ଭଇଲା ନାରୀ, ବୁଝାଇ କୁହ ଏ ଭାବ, କୁହ କୁହ ମହାଭାଗ।
ବତ୍ସ ରାମଚନ୍ଦ୍ର, ଏ ହେଉଛନ୍ତି ବ୍ରହ୍ମାଙ୍କ ନନ୍ଦିନୀ ଗୌତମ ଋଷିଙ୍କର ଧର୍ମପତ୍ନୀ। ପତି ସାପେ ହୋଇ ପଡ଼ିଥିଲେ ହୋଇନ ପାଷାଣୀ। ହଁ ହଁ, ପତି ସାପେ ପଡ଼ିଥିଲେ ହୋଇନ ପାଷାଣୀ।
ବ୍ରହ୍ମର୍ଷି,
ବ୍ରହ୍ମର୍ଷି, ଆପଣ ଏ କଣ କରୁଛନ୍ତି ବ୍ରହ୍ମର୍ଷି? ସ୍ୱାମୀ ହୋଇ ପତ୍ନୀକୁ ଦେଇଥିଲେ ଏପରି କଠୋର ଦଣ୍ଡ, କିନ୍ତୁ କାହିଁକି ବ୍ରହ୍ମର୍ଷି? କିନ୍ତୁ କାହିଁକି?
ଶୁଣ ଶ୍ରୀରାମ ଲକ୍ଷ୍ମଣ କହୁଛି ବୁଝାଇ, ଗୌତମ ଋଷିଙ୍କର ଏ ଅହଲ୍ୟା ଦେଇ।
ଜାଗ ରକ୍ଷା କଲୁ ଆମେ ଦୁଇ ଭାଇ। ଏବେ ଅଯୋଧ୍ୟାକୁ ଫେରିଯିବା ପାଇଁ କର ଆଶୀର୍ବାଦ। ହଁ ବ୍ରହ୍ମଶ୍ରୀ, ଫେରିବା ପଥକୁ ଆମର ଚାହିଁ ରହିଥିବେ ଜନକ ଜନନୀ। ହଁ ବ୍ରହ୍ମଶ୍ରୀ, ଫେରିବା ପଥକୁ ଆମର ଚାହିଁ ରହିଥିବେ ଜନକ ଜନନୀ।
ନା ନା ରାମଚନ୍ଦ୍ର, 10 ଦିନ ପାଇଁ ମାଗି ଆଣିଅଛି ମୁଁ, ମାତ୍ର 5 ଦିନ ଯାଇଅଛି ବିତି।
ବ୍ରହ୍ମଶ୍ରୀ,
ଏପର୍ଯ୍ୟନ୍ତ କାର୍ଯ୍ୟ ମୋର ହୋଇନାହିଁ ସମ୍ପୂର୍ଣ୍ଣ।
ବ୍ରହ୍ମର୍ଷି,
ହଁ ହଁ, ହୋଇନାହିଁ ସମ୍ପୂର୍ଣ୍ଣ।
ବ୍ରହ୍ମର୍ଷି, ଆଉ କେଉଁ ଅଭୀଷ୍ଟ ସାଧନେ ଅଛି ତୁମ୍ଭ ମନ? ଶୀଘ୍ର ପ୍ରକାଶ କରନ୍ତୁ ବ୍ରହ୍ମର୍ଷି, ଶୀଘ୍ର କରନ୍ତୁ ପ୍ରକାଶ।
ବୈଶ୍ୟ ରାମଚନ୍ଦ୍ର, ବନ ଶୋଭା କରିନ ଦର୍ଶନ, ପ୍ରବେଶ ହୋଇବା ଯାଇ ମିଥିଳା ରାଜ୍ୟରେ।
ବ୍ରହ୍ମଶ୍ରୀ, ବ୍ରହ୍ମଶ୍ରୀ,
ରାଜଶ୍ରୀ ଜନକ କହିଛନ୍ତି ତାଙ୍କ କନ୍ୟା ସୀତାଙ୍କର ଧନୁ ଭଗ୍ନ ପର୍ବ। ଯେ ଶିବ ଧନୁ କରିବ ଭଗ୍ନ, ତାଙ୍କ କନ୍ୟାକୁ ସେ କରିବେ ଅର୍ପଣ।
ବ୍ରହ୍ମର୍ଷି,
ଆସ ବାବା, ଅତି ଶୀଘ୍ର ପହଞ୍ଚିବା ଯାଇ ମିଥିଳା ରାଜ୍ୟରେ।
ସବାଦଶ ଶିବ
ଆସ ବାବା।
ଚାଲନ୍ତୁ ବ୍ରହ୍ମ।